ଆନନ୍ଦପୁରରେ ବୈତରଣୀ ନଦୀର ରିଙ୍ଗ ବନ୍ଧରେ ଘାଇ ହେବାକୁ ନେଇ ଘାଇର ସମ୍ପୂର୍ଣ୍ଣ ଭାବରେ ଯଦି କହିବା ମରାମତି ହେଉନି। ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ ଘାଇଟି ସମ୍ପୂର୍ଣ୍ଣ ଭାବରେ ସେମିତି ମୁକୁଳା ପଡ଼ିଛି, ଯାହାଫଳରେ ବୈତରଣୀ ନଦୀର ଯଦି କହିବା ଇଏ ତୃତୀୟ ଥର ପାଇଁ ବନ୍ୟା ଜଳ ଯେଉଁ 4 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ୱାର୍ଡ଼ରେ ପଶିଛି, ଯାହାଫଳରେ ଅନେକ ଲୋକଙ୍କର ମଧ୍ୟ କ୍ଷୟକ୍ଷତି ହେଉଛି। ଯାହାକୁ ନେଇ ଆଜି ଆନନ୍ଦପୁରର ଯେଉଁ କହିବା କଚେରୀ ନିକଟରେ ସମ୍ପୂର୍ଣ୍ଣ ଭାବରେ ରାଜପଥକୁ ଅବରୋଧ କରିଛନ୍ତି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ କେଉଁଭଳି ଭାବରେ ଏଠି ସମସ୍ତେ ଆସିକି ବସିଛନ୍ତି ଏବଂ କହିପାରିବା ଏ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି। କାରଣ ଯେତେବେଳେ ବୈତରଣୀର ବନ୍ୟା ଜଳ ଧୀରେ ଧୀରେ ତାଙ୍କ ଘରେ ପଶୁଛି ଏବଂ ଯଦି କହିବା ଏଟା ତୃତୀୟ ଥର ପାଇଁ ବନ୍ୟା ଜଳ ପଶୁଛି, ଯାହାଫଳରେ କ୍ଷୟକ୍ଷତି ହେବା ନେଇ ସେ ସମ୍ପୂର୍ଣ୍ଣ ଭାବରେ ଘାଇଟି କହିପାରିବା ମରାମତି ହେଉନି, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇବା ସହିତ ଜାତୀୟ ଯେଉଁ ରାଜପଥକୁ ଆଜି ଅବରୋଧ କରିଛନ୍ତି। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? ଯଦି
ଦୁଇ ଦୁଇ ଥର ବନ୍ୟା ଜଳ ପ୍ରବେଶ କଲାଣି। ପ୍ରଥମ ଥର ବନ୍ୟା ଜଳ ପ୍ରବେଶ କଲା ଏବଂ ସେମାନେ ସ୍ଥାନାନ୍ତରିତ ହେଲେ। ଗୋଟେ ପରିବାର ଯାହା ଗୋଟେ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଥାନ୍ତା। ଠିକ୍ 1:45 ସେ ଉଠିଛି, ସେତେବେଳେ ତା ଘରେ 3 ଫୁଟ ପାଣି, କୌଣସି ଜିନିଷ ରକ୍ଷା କଲେ। କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ସେମାନେ ଆସିକି ବାହାରେ ପକେଇଲେ, ଯେଉଁ ଖାଇବା ପାଇଁ ଚାଉଳ ରଖିଥିଲେ। ଏବଂ ତା ଦିନ ପ୍ରଶାସନ କିଛି ପହଞ୍ଚିଲା ନାହିଁ। ତାର ଦିନ ସକାଳୁ ମୁଁ ନେଇକି ଆଡ଼ିସନାଲ୍ ସବ୍ କଲେକ୍ଟର ଦେଖା କଲି, ସବ୍ କଲେକ୍ଟର ନଥିଲେ। ଆଡ଼ିସନାଲ୍ ସବ୍ କଲେକ୍ଟର ଆର୍ଆଇକି ଫୋନ୍ କଲେ, ଆର୍ଆଇ ଆସିଥିଲେ, ଇନକ୍ୱାରି କରି ଗଲେ, ସରିଗଲା କାମ, ସରିଗଲା। ତାପରେ ତାଙ୍କର ମନ୍ତ୍ରିମଣ୍ଡଳରୁ ରବି ନାୟକ ଆସିଥିଲେ, ପଞ୍ଚାୟତ ମନ୍ତ୍ରୀ, କହିଲେ 2 ଦିନ ଭିତରେ, 7 ଦିନ ଭିତରେ ଆମେ ଘାଇ ମରାମତି। 7 ଦିନ ଯାଇକି ଆଜି ହେଲାଣି 20-22 ଦିନ, ଘାଇ ମରାମତି ହେଇପାରିଲାନି। ବାଲି ବସ୍ତା ପକାଇବାରେ ଲାଗିଲେ।
ଏବେ ରାଜପଥକୁ ଅବରୋଧ କରିଛନ୍ତି, କ'ଣ ରହିଛି ଆପଣଙ୍କର?
ଏବେ ରାଜପଥ ଆଜି ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏଣ୍ଟାୟାର 15ଟି ପରିବାର ସେଠି ବିସ୍ଥାପିତ ହୋଇଛନ୍ତି। 5 ନମ୍ବରର 6 ନମ୍ବର କିଛି ପରିବାର ସବୁ ବିସ୍ଥାପିତ ହୋଇଛନ୍ତି ଏବଂ ଘରକୁ ଯାଇପାରୁନାହାନ୍ତି। ତାଙ୍କ ଘରେ ବର୍ତ୍ତମାନ 4 ଫୁଟ, 5, 4.5 ଫୁଟ ପାଣି ବର୍ତ୍ତମାନ ପ୍ରବେଶ କରିଛି। ଜିନିଷପତ୍ର ନଷ୍ଟ ହୋଇଯାଇଛି। ତାପରେ ଯେଉଁ ଖାଇବା ଜିନିଷ ତାକୁ ନଷ୍ଟ ହୋଇଯାଇଛି। ସେମାନେ ବାଧ୍ୟ ହେଲେ ଆଜି ରାଜପଥ ଅବରୋଧ କରିବା ପାଇଁ।
ନିଶ୍ଚିତ ଭାବରେ କହିପାରୁଥିବା ଯେଉଁଭଳି ଭାବରେ ୱାର୍ଡ଼ରେ ପାଣି ପଶିଥିଲା, ଯାହାକୁ ନେଇ ତାଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି।
ଖାଇବେ ବର୍ତ୍ତମାନ ସେମାନେ କ'ଣ?
ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏ ନେଇ? ଯେତେବେଳେ ଘାଇଟି ସମ୍ପୂର୍ଣ୍ଣ ଭାବରେ ଘାଇଟି ମରାମତି ହୋଇନଥିଲା, 7 ଦିନ ମଧ୍ୟରେ ପୂରଣ ହେବା ନେଇ ପଞ୍ଚାୟତରାଜର ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀ ରବି ନାୟକ ମଧ୍ୟ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘାଇଟି ମରାମତି ହେଲାନି। ଆପଣମାନେ ଆସି ରାଜପଥର ବସିଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଆପଣଙ୍କ ଦାବି?
ଆମର ଦାବି ଯେତେ ଶୀଘ୍ର ହେବ ଆମର ପାଣି ବନ୍ଧ ଇଏ ମରାମତି ହେଇକି ପାଣି ଆମର ବନ୍ଦ, ବନ୍ୟା ପାଣି ଆଉ ଯେମିତି ଆମର ଭିତରକୁ ନ ଆସିବ, ଆମେ ସୁରକ୍ଷିତ ଭାବରେ ରହିପାରିବୁ, ଏଇଟା ଆମର ଦରକାର।
ଆମ ସହିତ ବି କିଛି ଅଛନ୍ତି, ଅନ୍ୟ ଯେଉଁ ମହିଳାମାନେ ବି କିଛି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ଆଜି ଏଇ ରାଜପଥରେ ବସିଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଆଉ କ'ଣ ରହିଛି ଦାବି ଆପଣ?
ଘଟଣା ଫାଷ୍ଟ ବନ୍ଧ ଭାଙ୍ଗିଲା ଯେତେବେଳେ ଆମ ଘରକୁ କେହି ଆସିଲେନି, ମ୍ୟୁନିସିପାଲିଟି ବାଲା ଆସିଲେନି କି ବ୍ଲିଚିଂ ପକେଇଲେନି, କିଛି କଲେନି। ଉପରୁ ପଇସା ଆସିଲା, ସେମାନେ ଖାଇଦେଲେ, ପୁରା ସିଧା ଖାଇଦେଲେ, ଆମକୁ କିଛି ଦେଲେନି। ଆଉ ଆମର ତ ବନ୍ଧ ଏମିତି ତିନିଥର ପାଣି ପଶିଲାଣି, ଆମେ କେଉଁଠି ରହିବୁ, କ'ଣ କରିବୁ? ଆମର ବନ୍ଧ ମରାମତି କରିବା ଦରକାର। 7 ଦିନ ଭିତରେ କହିଥିଲେ ସେ ବନ୍ଧ ମରାମତି ହେଇଯିବ, ଏପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି। ଯେ
ତାହେଲେ କହିପାରିବା ଏଠି ପ୍ରଶାସନର ଅବହେଳା।
ପ୍ରଶାସନର ପୁରା ଅବହେଳା ଯୋଗୁଁ ଆମେ ଏମିତି ହଇରାଣ ହେଉଛନ୍ତି। ସବୁ ପ୍ରଶାସନ ସବୁ ତାଙ୍କ ଘରେ ରାତିରେ ଆରାମସେ ଶୋଉଛନ୍ତି, ଆମେ ରାଜରାସ୍ତାରେ ଆସିକି ସେଥିପାଇଁ ବସିଛୁ। ଆଉ
ମା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ ଦାବି? ଆପଣ ଏଠି ବସିଛନ୍ତି, କ'ଣ କଲେ ଆପଣ ଏଇ ରାଜପଥରୁ ଉଠିବେ?
ଆମ ବନ୍ଧ ବନ୍ଦ କରାଯାଉ, ବନ୍ଧ ବନ୍ଦ କରାଯାଉ, ରାସ୍ତା ମରାମତି କରାଯାଉ। ଆମେ ଛୁଆ ପିଲା ନେଇକି ରହିଛୁ। ବନ୍ଧ ପାଣି ଆସିବା ଦ୍ୱାରା ଆମର ଜିନିଷ ପୁରା ନଷ୍ଟ, କ୍ଷତି। ତାପରେ ଆମେ ମାନେ ଛୁଆଙ୍କୁ ନେଇକି ରାତି ଅଧରେ ବାହାରିଲା ବେଳକୁ ଆମ ହଇରାଣ ହେଉଛୁ ବହୁତ। ତେଣୁ କରିକି ବନ୍ଧ ଯେତେ ଶୀଘ୍ର ବନ୍ଦ କରାଯାଉ।
ଯେଉଁ ପଇସା ଆସିଲା ମ୍ୟୁନିସିପାଲିଟି ବାଲା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ତାଙ୍କର ଗୋଟିଏ ଦାବି ରହିଛି ସମ୍ପୂର୍ଣ୍ଣ ଭାବରେ ସେ ଘାଇଟିକୁ ମରାମତି କରାଯାଉ। ଯେତେବେଳେ କହିପାରିବା ଏ ଯେତେବେଳେ ଘାଇଟି ସମ୍ପୂର୍ଣ୍ଣ ଯେତେବେଳେ ଘାଇଟି ହୋଇଥିଲା 50 ଫୁଟର, ସେତେବେଳେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ସମେତ ପଞ୍ଚାୟତରାଜର ବିଭାଗର ଯେ ମନ୍ତ୍ରୀ ଅଛନ୍ତି ଶ୍ରୀ ରବି ନାୟକ ମଧ୍ୟ ଆସିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଘାଇଟିକୁ 7 ଦିନ ଭିତରେ ପୂରଣ କରନ୍ତୁ। କିନ୍ତୁ 7 ଦିନ କ'ଣ, ଏଠି 20 ଦିନ ବିତିଗଲାଣି, ସେ ଘାଇଟି ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇପାରୁନି। ଯାହାଫଳରେ ଯେତେବେଳେ କହିବା ବୈତରଣୀ ନଦୀରେ ଯେତେବେଳେ ତୃତୀୟ ଥର ବନ୍ୟା ଆସିଲା, ସେତେବେଳେ ପାଣିଟି ତାଙ୍କ ଘର ଭିତରେ ପଶିଥିଲା, ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଯେମିତିକି ଦେଖୁଛନ୍ତି, ଇଏ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି ମଟର ରହିଛି। ଘଟଣାସ୍ଥଳରେ ମଧ୍ୟ ଆନନ୍ଦପୁର ପୋଲିସ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ବସି ରହିଛନ୍ତି। କାରଣ ତାଙ୍କର ଗୋଟିଏ ଦାବି ରହିଲା, ସମ୍ପୂର୍ଣ୍ଣ ସେ ଘାଇଟିକୁ ମରାମତି କରନ୍ତୁ, ନହେଲେ ଆମେ ବାରମ୍ବାର ଏଇଭଳି ବୈତରଣୀ ନଦୀରେ ଯଦି ବନ୍ୟା ଜଳ ଆସିବ ଆମେ ହଇରାଣ ହେବୁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଯେଉଁ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଇ ଏ ଘାଇକୁ ମରାମତି କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।